Good morning everyone. ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ସୋ ଫ୍ରେଣ୍ଡସ୍, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜିଠାରୁ ଆରମ୍ଭ ହେଲା ଭୟଙ୍କର ଶୀତ। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଏବେ ବୃଦ୍ଧି ହୋଇପାରେ ବୋଲି ସୂଚନା ଦିଆଯାଇଛି। ତେବେ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ସତର୍କ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ଅଧିକ ମାତ୍ରାରେ ଘନ କୁହୁଡ଼ି ଦେଖିବାକୁ ମିଳେ। ପରବର୍ତ୍ତୀ ଖବରଟି ଆସିଲା, ରାଜସ୍ଥାନରେ ଏବେ ଉଜ୍ଜ୍ୱଳା ଯୋଜନାକୁ ନେଇ ହିତକାରୀଙ୍କ ପାଇଁ ଖୁସି ଖବର ଦେଇଥିଲେ। ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ ପାଇବେ ବୋଲି ସୂଚନା ଦେଇଥିଲେ। ନିର୍ବାଚନ ପ୍ରତିଶ୍ରୁତି ହେବ ପୂରଣ ବୋଲି ରାଜ୍ୟସଭାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଉପରେ ରାଷ୍ଟ୍ରମନ୍ତ୍ରୀ ରମେଶ ତେଲି ସୂଚନା ଦେଇଥିଲେ। ତେବେ 450 ଟଙ୍କାରେ ଗ୍ୟାସ୍ ମିଳିବ କି ନାହିଁ, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ନୂଆ ନିୟମ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଏଇଥର ପିଲାଙ୍କ ନୂଆ ବର୍ଷରେ ଜମିବ। ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସରକାରୀ, ଘରୋଇ ସ୍କୁଲ ଏବଂ ସରକାରୀ ସ୍କୁଲ ଉପରେ ଛୁଟି ଘୋଷଣା କରାଯାଇଛି। ସୂଚନା ଅନୁସାରେ ତେବେ ନୂଆ ବର୍ଷର ସ୍କୁଲରେ ମଉଜ କରିବା ପାଇଁ ଏବେ ସରକାର ପକ୍ଷରୁ ଆସିଲା ନୂଆ ନିୟମ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟିର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ବ୍ୟାଗ୍ ଧରି ଟ୍ରାଫିକ୍ ମଝିରେ ପହଞ୍ଚିଗଲେ ଯୁବତୀ, ତାପରେ ଡ୍ୟାନ୍ସ କରିବାକୁ ଦେଖିବାକୁ ମିଳିଲା। ସୂଚନା ଅନୁସାରେ ଲୋକମାନେ ମାସକରେ କେତେବେଳେ କେଉଁଠି ଦେଖିବାକୁ ମିଳନ୍ତି, କିନ୍ତୁ ଯେଉଁଠାରେ ଇଣ୍ଟରନ୍ୟାସନାଲ ଚଳାଉଥିବା ସଂସ୍ଥାର ସବୁଠାରୁ ନିଜ ଲୋକର ଫ୍ୟାସନ୍ ଅଧିକାରରେ ଏବେ ସ୍କୁଲ ଛାତ୍ରଟି ଟ୍ରାଫିକ୍ ମଝିରେ ଡ୍ୟାନ୍ସ କରୁଛି। ଏହା ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ଏବେ ନଜର ଆସୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏସ୍ବିଆଇର ଖାସ୍ ସୁବିଧା, ଘରେ ବସି ଗ୍ରାହକମାନେ ଅନେକ ସୁବିଧା ପାଇପାରିବେ। ଯଦି ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି ଏବଂ ଏସ୍ବିଆଇ ଆକାଉଣ୍ଟ ଖୋଲିବା ପରେ ଆପଣଙ୍କ ମୋବାଇଲରେ ଆପ୍କୁ ଡାଉନଲୋଡ଼୍ କରି ଘରେ ବସି ଏବେ ପଞ୍ଜୀକରଣ ସହିତ କେୱାଇସିର ଓଟିପି ଆସିବ ଏବଂ କେୱାଇସି ଭରପୂରଣ କରିପାରିବେ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ନେଇ ଆସିଛନ୍ତି ନୂଆ ସୁବିଧା। ପରବର୍ତ୍ତୀ ଖବର ଆସିଲା, ଗରିବ ଚାଷୀଙ୍କୁ ମିଳିବ 3000 ଟଙ୍କା। କ୍ଷୁଦ୍ର ଚାଷୀ ଥିଲେ ତେବେ ସରକାରଙ୍କ ପାଖରୁ ମାସକୁ ପାଇପାରିବେ 3000 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନା ନାମ ରଖାଯାଇଛି ପିଏମ୍ କିଷାନ ମାନଧନ ଯୋଜନା। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତାହେଲେ ଆପଣମାନେ 55 ଟଙ୍କା ବିନିଯୋଗ କରି ଏଥିରେ 30 ବୟସରେ ଯୋଗ ଦିଅନ୍ତୁ ଏବଂ 30 ବୟସ ହିସାବରେ 110 ଟଙ୍କା ଦେଇ ପାଇପାରିବେ ମାସକୁ 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମାଡ଼ି ଆସୁଛି ଭୟଙ୍କର ଶୀତ। ସେପଟେ କରୋନାରେ ଏବେ 24 ଘଣ୍ଟା ମାଧ୍ୟମରେ ବଢ଼ିଛନ୍ତି ରୋଗୀ ଆକ୍ରାନ୍ତ। 752 ଜଣ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତର 3000 ଟପି ଏବେ 3420 ଜଣ ଛୁଇଁଛି। ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ ଜାରି ହୋଇଥିବା ସମସ୍ତ ଅଧିକାରୀଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ ଥିଲେ ଚାଷୀ ଭାଇମାନେ ଉଠାଇ ପାରିବେ ଲାଭ। ସୂଚନା ଅନୁସାରେ 2024ରେ ଏବେ ଇ ଶ୍ରମ କାର୍ଡ଼ରେ ଆସିଛି ନୂଆ ନିୟମ। ଯଦି ଇ ଶ୍ରମ କାର୍ଡ଼ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ମୃତ୍ୟୁ କିମ୍ବା ଦୁର୍ଘଟଣା ହେଲେ ଏବେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଯଦି କୌଣସି ଶ୍ରମିକଙ୍କ ଦୁର୍ଘଟଣା ଆଂଶିକ ଅକ୍ଷମ ହୋଇଯାଉଛି ଶରୀର, ତେବେ ସେଥିପାଇଁ 1 ଲକ୍ଷ ଟଙ୍କାର ବୀମାର ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ପେନସନଧାରୀଙ୍କ ପାଇଁ ବଡ଼ ଖବର। 10 ବର୍ଷରୁ ଯଦି କଟୁଛି ଆପଣଙ୍କ ଟଙ୍କା, ତାହେଲେ ପ୍ରତି ମାସରେ ମିଳିବ ମୋଟା ଅଙ୍କରେ ଟଙ୍କା। ସୂଚନା ଅନୁସାରେ ଯଦି ମାସିକ ପେନ୍ସନ୍ ବେତନ ହିସାବରେ 15,000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି କାରଣରୁ ସଦସ୍ୟଙ୍କ ମୃତ୍ୟୁ ହୋଇଯାଉଛି, ତେବେ ସେହି ବ୍ୟକ୍ତିମାନଙ୍କୁ ବିଧବା ନାହାନ୍ତି, ତେବେ ମୃତ୍ୟୁର ପେନ୍ସନ୍ ଉପରେ 75% ତାଙ୍କର ପିଲାମାନଙ୍କୁ ମିଳିବ ବୋଲିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକମାନଙ୍କର ଭତ୍ତା ବଢ଼ିଲା। ସୂଚନା ଅନୁସାରେ, ବନ୍ଧନ ବ୍ୟାଙ୍କରେ ବରିଷ୍ଠ ନାଗରିକଙ୍କୁ ସ୍ଥିର ଜମା ଉପରେ ଆକର୍ଷଣୀୟ ସୁଧହାର ପ୍ରଦାନ କରିଛନ୍ତି। ବରିଷ୍ଠ ନାଗରିକମାନେ 5 ଦିନ ପାଇଁ 8.35% ସୁଧ ପର୍ଯ୍ୟନ୍ତ ପାଇପାରିବେ। ଏହା ବ୍ୟତୀତ ବରିଷ୍ଠ ନାଗରିକମାନେ ଟିକସ ସଞ୍ଚୟ ଏବଂ ଏଫ୍ଡି ଉପରେ 7.5% ବୃଦ୍ଧି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ରାସନ କାର୍ଡ଼ରେ ଏଣିକି ଶସ୍ତାରେ ମିଳିବ ଡାଲି। ରାସନ କାର୍ଡ଼କୁ ନେଇ ଏବେ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏଣିକି ରାସନ କାର୍ଡ଼ରେ ଚାଉଳ 5 କେଜି ସହିତ ଡାଲି ମଧ୍ୟ ମୁଣ୍ଡ ପିଛା ଯୋଗାଇ ଦେବାକୁ ନେଇ ଗରିବ ଲୋକ ଓ ସାଧାରଣ ଲୋକଙ୍କ ଖୁସି ପାଇଁ କେନ୍ଦ୍ର ସରକାର ନୂଆ ବର୍ଷଠୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜନଧନ ଖାତା ଆକାଉଣ୍ଟ ଥିଲେ ମିଳିବ ଏବେ 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖୋଲିଥିବା ସମୁଦାୟ 51 କୋଟି ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଖାତାକୁ ଆସୁଛି ଏବେ 10,000 ଟଙ୍କା। ଜନଧନ ଖାତା ଥିଲେ ଏବେ ମହିଳାମାନଙ୍କୁ ପ୍ରତି ଆକାଉଣ୍ଟରେ କେନ୍ଦ୍ର ସରକାର 10,000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 12,000 ଟଙ୍କା। ସୂଚନା ଅନୁସାରେ, ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶିକୁ 4 ମାସରେ ଥରେ ଲେଖାଏଁ ଦିଆଯାଏ। ଏହି ସ୍କିମ୍ ଅଧୀନରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ 6000ରୁ ଏବେ 12,000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା ବଡ଼ ଖବର। 100% ଛାଡ଼ ହେଲା ଟ୍ୟାକ୍ସ। କେଉଁମାନଙ୍କୁ ମିଳିବ ଏହି ସୁବିଧା? ରାଷ୍ଟ୍ରୀୟ ରାଜମାର୍ଗରେ ଅତିକ୍ରମ କରୁଥିବା ସମୟରେ ଗାଡ଼ି ଚାଳକଙ୍କୁ ଏବେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସାରା ଦେଶରେ ନ୍ୟାସନାଲ୍ ହାଇୱେରେ ସମସ୍ତ କିଛି ସାଧାରଣ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ତେବେ ବର୍ତ୍ତମାନ ଏହି ଟୋଲ୍ ଟ୍ୟାକ୍ସ 100% ହୋଇପାରିବ। ରାଜମାର୍ଗରେ ଏହି ଟୋଲ୍ ଟ୍ୟାକ୍ସକୁ ଦେଇ ଯାତ୍ରା କରିପାରିବେ ନାହିଁ ଏବଂ ଦିବ୍ୟାଙ୍ଗ ଗାଡ଼ି ଚାଳକମାନଙ୍କର ଟୋଟାଲ ଫ୍ରି ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ପାଖରୁ ବଦଳିଯିବ ଏହିସବୁ ଚାରୋଟି ନୂଆ ନିୟମ। ସୂଚନା ଅନୁସାରେ, ପ୍ରତି ମାସରେ ଏବେ ଏଲ୍ପିଜି ସିଲିଣ୍ଡର ପରିବର୍ତ୍ତନ କରାଯିବ। ଗତ ଏଲ୍ପିଜି ସିଲିଣ୍ଡର ଦାମ 1225 ଟଙ୍କା ହ୍ରାସ କରାଯାଇଥିଲା ବେଳେ ଏବେ ଘରୋଇ ସିଲିଣ୍ଡର ଉପରେ 200 ଟଙ୍କା ହ୍ରାସ ହୋଇଛି। ବରିଷ୍ଠ ଅଧିକାରୀଙ୍କ ଏବଂ ସେମାନଙ୍କ ଭତ୍ତା ଦରମା ମଧ୍ୟ 4% ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ସାହାରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସାହାରାରେ ଏବେ 25,000 କୋଟି ଟଙ୍କା କେନ୍ଦ୍ର ଖାତାକୁ ଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ କହିଥିଲେ ଯେ ଯଦି ଏକାଧିକ ଉଦ୍ୟମ କରିବା ପରେ ଏହି ନିବେଶକମାନଙ୍କୁ ସବୁ ଟଙ୍କା ଫେରସ୍ତ କରାଯାଇପାରିବ ନାହିଁ, ତେବେ ସେହି ଟଙ୍କାକୁ ଭାରତ ସରକାରକୁ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ +2 ପରୀକ୍ଷା ଫର୍ମ ପୂରଣ। ଫେବୃଆରୀ 14ରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା ଅର୍ଥାତ୍ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ଡିସେମ୍ବର 1ରୁ 7 ତାରିଖ ମାଧ୍ୟମରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 5,000 ଟଙ୍କା।
ବିଜୁ ପକ୍କା ଘର ଯୋଜନା ନାଁରେ ହିତଗ୍ରାହୀ ଘର ଖରାପ ହେଇଥିଲେ ମରାମତି ପାଇଁ ଏବେ ତିନି ହଜାର ଟଙ୍କା ପ୍ରତି ଆକାଉଣ୍ଟଧାରୀଙ୍କୁ ମିଳିବ।
ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାରେ ଏବେ 35 ଜଣ ମିଶନ ଶକ୍ତି ସଦସ୍ୟଙ୍କୁ ଦୁବାଇ ଗସ୍ତ କରାଯାଇଛି। ମିଶନ ଶକ୍ତିରେ ପୁଣି ଦୁବାଇରେ ଚର୍ଚ୍ଚିତ କରି ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି ସୂଚନା ମିଳିଯାଇଛି। ଜିଲ୍ଲାଗୁଡ଼ିକ ରଖାଯାଇଛି ଦେବଗଡ଼, ମାଲକାନଗିରି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାକୁ ନେଇ ମିଶନ ଶକ୍ତିର ସଦସ୍ୟଙ୍କୁ ନେଇ ସଂଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାର କଲେ କୃଷି ଋଣ ଛାଡ଼। ସୂଚନା ଅନୁସାରେ, ରାଜ୍ୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ କୃଷି ଋଣ ଯୋଜନାକୁ ନେଇ ଚଳିତ ବର୍ଷ ରାଜ୍ୟରେ 785 କୋଟି ଟଙ୍କାରେ ବ୍ୟବସ୍ଥା ଉତ୍କଳନ କରାଯାଇଥିଲା। ଯେଉଁଥିରେ କି ଅବସରରେ ଏହି ସୂଚନା ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ସଚିବ ନାୟକ। ସୂଚନା ଅନୁସାରେ, 60 ଲକ୍ଷରୁ ଅଧିକ ଚାଷୀଙ୍କ ସମୁଦାୟ ଜରିଆରେ କୃଷି ଋଣ, ରାସାୟନିକ ସାର ଓ ବିହନ ପାଉଛନ୍ତି।